ପୁରୁଷୋତ୍ତମ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସମ୍ମାନାର୍ଥେ ସତ୍ସଙ୍ଗୀମାନେ ମାସ ସାରା ସତ୍ସଙ୍ଗ କରିଥାନ୍ତି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଏକ ବିଶେଷ ଧରଣର ସତ୍ସଙ୍ଗୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଆୟୋଜନରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିବା ବେଳେ ହରିହର ପଣ୍ଡା କାର୍ଯ୍ୟ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୃକ୍ଷରୋପଣ ଏକ ମହାନ କାର୍ଯ୍ୟ। ରାଜ୍ୟ ଯୁବ ମଙ୍ଗଳ ବୋର୍ଡ ଓ ଶିଶୁପାଳଗଡ଼ ଯୁବବାହିନୀ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଯୁବକମାନେ ବୃକ୍ଷ ଲଗାଇ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ଚମ୍ପତି, ଜିଲ୍ଲା ପରିଷଦ ସୁଭାଷ ସୁନ୍ଦର ରାୟ, ସ୍ଥାନୀୟ ୱାର୍ଡ ମେମ୍ବର ଓ ଯୁବବାହିନୀ ସଦସ୍ୟ ପ୍ରକାଶ ସୁନ୍ଦର ରାୟ, ସତ୍ୟଜିତ ନାୟକ, ବବୁ ଗଜେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏକ ଦିନିକିଆ ରାଉରକେଲା ଗସ୍ତରେ ଆସି ଲାଠିକଟା ଏଏସ୍ଓଏସ୍ ଭିଲେଜ ଗସ୍ତ କରି ସେଠାରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ମାହେଶ୍ୱରୀ ଭବନରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ସେଠାରେ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଅର୍ପଣ କରିଥିଲେ ଏବଂ ତତ୍ସହ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ମଞ୍ଜୁରୀ ପ୍ରାପ୍ତ ହିତାଧିକାରୀଙ୍କୁ ଭତ୍ତା ସହାୟତା ଯୋଜନାରେ ସହାୟତା ରାଶି ଓ ଭିନ୍ନକ୍ଷମମାନଙ୍କୁ ପାଠ୍ୟ ସାମଗ୍ରୀ ଓ ସହାୟତା ବଣ୍ଟନ କରିଥିଲେ। ଚାମ୍ବର ଅଫ୍ କମର୍ସ ତରଫରୁ ଆୟୋଜିତ ଏକ ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେବା ସହ ବିଭିନ୍ନ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ପରିଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ତଥା ରାଉରକେଲାଠାରେ ଏକ ପ୍ଲାନେଟୋରିୟମ, ଏକ ସାଇନ୍ସ ପାର୍କର ନିର୍ମାଣ ପାଇଁ ହୋଇଆସୁଥିବା ଦାବି ସମ୍ପର୍କରେ ମନ୍ତ୍ରିମଣ୍ଡଳ ବୈଠକରେ ଉପସ୍ଥାପନ କରିବେ।
ଆରମ୍ଭ କରି ଏସ୍ଓଏସ୍ ଭିଲେଜ, ସଦା ଏବଂ ଆଜି କାର୍ଯ୍ୟ ଆମର ରହିଛି ଆଶାଦୀପ ଏବଂ ସିନିୟର ସିଟିଜେନ୍ ଏବଂ ଲାଠିକଟା ବ୍ଲାଇଣ୍ଡ ଦେଖିଛି, ଅନେକ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଟିକେ ତାକୁ ତ୍ୱରାନ୍ୱିତ କରାଯିବ ଏବଂ ବହୁତ ଜାଗାରେ ସେମାନେ ଧରନ୍ତୁ ହୋମ୍ ଆଣ୍ଡ ହୋମ୍ ଚାହୁଁଛନ୍ତି, ତାଙ୍କ ଆଉ ଦୁଇଟି ବିଲ୍ଡିଂର ଆବଶ୍ୟକତା ଅଛି। ଧର ଏସ୍ଓଏସ୍ ଭିଲେଜ ଯେଉଁ ପିଲାମାନେ +3ରେ ପଢ଼ୁଛନ୍ତି, ତାଙ୍କ ପାଇଁ ବିଲ୍ଡିଂ ଅଛି। ଧରନ୍ତୁ ଆମର ଏଇ ଯେଉଁ ଆଶାଦୀପ ଅବସ୍ଥା, ସେମାନେ ଚାହୁଁଛନ୍ତି ଆବାଣ୍ଡ ଇଏରେ ଘରେ ଅଛନ୍ତି, ତାଙ୍କ ପାଇଁ ଆଉ ଅଧିକ ଫଣ୍ଡ ସପୋର୍ଟ। ଲାଠିକଟା ସେଇ ଯେଉଁ ବ୍ଲାଇଣ୍ଡ ସ୍କୁଲରେ ମଧ୍ୟ ତାଙ୍କର ଯଦି ପଇସା, ମୁଁ ଭାବୁଛି ତାଙ୍କ ଦାବିର ଯଥାର୍ଥତା ଅଛି ଏବଂ ସେମାନେ ଇଏ ଗୋଟେ ଏଭଳି କାର୍ଯ୍ୟ, ଇଏ ଗୋଟେ ମିଶନ ମୋଡ଼ରେ ଗଲେ ହିଁ ହେବ ଏବଂ ନିଶ୍ଚିତ ଭାବରେ ଆମେ ତାକୁ ଆହୁରି ଦୃଢ଼ୀଭୂତ କରିବା। ତାକୁ ନିଶ୍ଚିତ ଭାବରେ କେତେ ଆର୍ଥିକ ସାହାଯ୍ୟ ପାଉଛନ୍ତି ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ସାର୍ଟିଫିକେଟ୍ ମଧ୍ୟ ଆମେ ତାକୁ ଦେଖିବୁ, କିଭଳି ଭାବେ ୟୁଟିଲାଇଜ୍ କରୁଛନ୍ତି, କିଭଳି ଭାବେ ମୁଣ୍ଡ ପିଛା ଯେଉଁ ଦିଆହେଉଛି ଅର୍ଥ କେତେ ବିନିଯୋଗ ହେଉଛି ତାକୁ।
ଏବଂ ବିକଳାଙ୍ଗ ପାଇଁ ପୁନର୍ବାସ କେନ୍ଦ୍ର ଥିବାବେଳେ ଏହାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହର ମଧ୍ୟରେ 26 ନମ୍ବର ଜାତୀୟ ରାଜପଥ ଉପରେ ଶୋଇଛନ୍ତି ଶହ ଶହ ଗାଈ। ମାଝିଗୁଡ଼ା ଠାରୁ ଚାଉରିଆଗୁଡ଼ା ପର୍ଯ୍ୟନ୍ତ ରାସ୍ତା ମଝିରେ ଗାଈ ଶୋଇଥିବାର ଦେଖିବାକୁ ମିଳିଛି। ଫଳରେ ଯାନବାହନ ଚଳାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି ନବରଙ୍ଗପୁର ସହରବାସୀ। ଏନେଇ ନବରଙ୍ଗପୁର ମ୍ୟୁନିସିପାଲିଟି ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଉଥିବା ବେଳେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଜିଲ୍ଲା ପ୍ରଶାସକଙ୍କୁ ସହରବାସୀ ଅନୁରୋଧ କରିଛନ୍ତି।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ଟ୍ରାଫିକ୍ ସମସ୍ୟା ଦୀର୍ଘ ଦିନର ବହୁତ ବଡ଼ ସମସ୍ୟା ଏଇଟା। ଆଉ ବିଶେଷ କରି ନବରଙ୍ଗପୁର ପୌରପାଳିକା ବିଲକୁଲ ଧ୍ୟାନ ଦେଉନାହିଁ ଟ୍ରାଫିକ୍ ସମସ୍ୟା ନେଇ। ରାସ୍ତା ତ ୱାଇଡ୍ ନାହିଁ, ତାପରେ ବର୍ଷା ଦିନ ବିଶେଷ କରି ଗାଈ ଗୋରୁ ପଶୁ ଆସିକି NH ଉପରେ ଶୋଇ ପଡ଼ୁଛନ୍ତି। ସେଥିପାଇଁ ଯେଉଁ ସ୍କୁଲ ସମୟରେ ମଧ୍ୟ ପିଲାମାନଙ୍କ ଅସୁବିଧା ହେଉଛି, ଅଫିସ୍ ସମୟରେ ଅଫିସ୍ କର୍ମଚାରୀଙ୍କୁ ବିଳମ୍ବ ହେଉଛି ଏବଂ ଯାତାୟାତ ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ପୌରପାଳିକାକୁ, ଗାଈ ଗୋରୁ ଉଠାଇବା ବ୍ୟବସ୍ଥା କରନ୍ତୁ ଆଉ ଟ୍ରାଫିକ୍ ସମସ୍ୟା ସମାଧାନ କରନ୍ତୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତହସିଲ କାର୍ଯ୍ୟାଳୟରେ ଆଜି ସକାଳେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ତହସିଲଦାରଙ୍କ ସହ ତହସିଲ କର୍ମଚାରୀମାନେ ମିଶି ତହସିଲ ଅଧୀନରେ ସଫା କରୁଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ତହସିଲ କାର୍ଯ୍ୟାଳୟ ଏବଂ ପରେ ଗୋଟିଏ ଗୋଟିଏ କରି ଆର୍ଆଇ ସର୍କିଲରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲୁ କରାଯିବା ଏକ ଆୱାରନେସ୍ ବୋଲି ନବରଙ୍ଗପୁର ତହସିଲଦାର କହିଛନ୍ତି। ଏନେଇ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆକ୍ଚୁଆଲି ଆମର ଏଇ ଯେଉଁ ଅଫିସ୍ ଗୁଡ଼ାକ ଟିକେ ସଫା ନଥିଲା, ତ ସେଇ ତାକୁ ଆଖି ଆଗରେ ରଖିକି ଆମେ ଅଫିସ୍ ଆଉ ଫିଲ୍ଡ ଷ୍ଟାଫ୍କୁ ଡାକିଛୁ କି ଏଗୁଡ଼ା ସବୁ ଆଜି ଆମେ ସଫା କରିବୁ। ଯାହା ବି ଅଳିଆ ଅଛି, ଏଗୁଡ଼ା ସଫା ରଖିବା ସହିତ ପବ୍ଲିକ ଯେମିତି ଏ ବିଷୟରେ ଆୱାର ହେଇପାରିବେ, ସେ ଉପରେ ଆମେ ଧ୍ୟାନ ଦେବୁ। ଏବେ ତ ଆମେ ନବରଙ୍ଗପୁର ତହସିଲ ଆରମ୍ଭ କରିଛୁ, ତାପରେ ଆମ ଆର୍ଆଇ ସର୍କଲ ଗୁଡ଼ାକ ଆମେ ଉପରେ କରିବୁ।
ଆମର ତହସିଲ ଷ୍ଟାଫ୍କୁ ଆମେ ଗତକାଲି ସବୁ ନୋଟିସ୍ କରିଥିଲୁ ଆଜି ତହସିଲ ଅଫିସକୁ ସଫାଇ କରିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନରେ। ଆଉ ତହସିଲଦାର ସାର୍ ଆମର କାଲି ଅର୍ଡ଼ର କରିଥିଲେ, ସମସ୍ତ ଷ୍ଟାଫ୍ ଆସିବେ ଆଜି। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଆସିଛୁ, ଅଫିସ୍ ସଫା କରୁଛୁ।
ଆମର ତ ନବରଙ୍ଗପୁର ତହସିଲ ପ୍ରଥମେ ଆଜି ଆରମ୍ଭ କରିଛି, ତାପରେ ଧୀରେ ଧୀରେ ସବୁ ଯାକ ତହସିଲ ଜିଲ୍ଲା ଯାକରେ ହେବ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ରାଉରକେଲା ପୋଲିସ ଦ୍ୱାରା କୁଖ୍ୟାତ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର ମହେନ୍ଦ୍ର ଚମ୍ପିଆ, ବୟସ 30 ବର୍ଷ, ଏକ ଚଢ଼ାଉ ବେଳେ ଦରେଇକେଲା ବିର୍ସା ଅଞ୍ଚଳରୁ ସକାଳ 5ଟା ସମୟରେ ଗିରଫ ହୋଇଛି। ସେ ପିଏଲ୍ଏଫ୍ଆଇ ସହିତ 2012ରୁ ଜଡ଼ିତ ଥାଇ ବିର୍ସା, ହାତୀବାରି, ନୂଆଗାଁ, ରାଇବୋଗା, ତଲସେରା ଅଞ୍ଚଳରେ ସକ୍ରିୟ ଥିଲା। ବିର୍ସା ଥାନା ପୋଲିସ ତା ନାଁରେ ଏକ କେସ୍ ରୁଜୁ କରିଛି। ସେ ମାଇଜର ବ୍ୟବହାର କରି ହତ୍ୟାକାଣ୍ଡ ଘଟାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ଏବଂ ଏସ୍ପି ସୂଚନା ଦେଇଛନ୍ତି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ସାରା ଭାରତରେ ସେବା ସପ୍ତାହ ଦିବସ ପାଳିତ ହେଉଅଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟି ପରଜଙ୍ଗ ତରଫରୁ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ପ୍ରଧାନ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ଦଳ ବେହେରା, ପୂର୍ବତନ ଚେୟାରମ୍ୟାନ ସୁଶାନ୍ତ ଦଳ ବେହେରା, ପରଜଙ୍ଗ ମଣ୍ଡଳ ସଭାପତି ଦୁର୍ଗା ପ୍ରସାଦ ସାହୁ, ସୁଶାନ୍ତ ସାମଲ ଓ 70ରୁ ଅଧିକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲସରା ବିଶ୍ୱକର୍ମା ମନ୍ଦିର ପରିସରଠାରେ ଆଠଗଡ଼ା ତାଲୁକା ପୋଲସରା ମୁଠା ତରଫରୁ ଶ୍ରୀ ଶ୍ରୀ ବିଶ୍ୱକର୍ମା ଜୟନ୍ତୀ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶ୍ୱକର୍ମା କମିଟିର ସମସ୍ତ କର୍ମକର୍ତ୍ତାମାନେ ସେଠାରେ ଉପସ୍ଥିତ ରହିଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାମନାଗୁଡ଼ା ପଞ୍ଚାୟତ ସମିତିର ସାଧାରଣ ବୈଠକ ଆଜି ଆୟୋଜିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ କୋରାପୁଟ ସାଂସଦ ସପତଗିରି ଉଲାକା ଯୋଗ ଦେଇଥିବା ବେଳେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଡିଓ ସୁଧାକର ରଇତ, ସମିତି ଅଧ୍ୟକ୍ଷା ରଜନୀ ମାଣ୍ଡାଗି, ଉପାଧ୍ୟକ୍ଷ ସୂର୍ୟା ରାଓ କୁମ୍ବିରିକା, ସରକାରୀ ମନ୍ତ୍ରୀ ଦୁର୍ଯ୍ୟୋଧନ ଜାନି ଓ ଜିପିଓ ପ୍ରଭାତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିପିଓ ପରିଚାଳିତ କରିଥିଲେ। ଏଥିରେ ସମିତିର 18ଟି ମୁଖ୍ୟ ବିଷୟ ଉପରେ ଆଲୋଚନା କରାଯାଇଥିବା ବେଳେ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସବୁ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ରାମନାଗୁଡ଼ାରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ଉତ୍ସବ ମୁଖର ଗାଁଠୁ ସହର। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ବିଶ୍ୱକର୍ମା ପୂଜାକୁ ନେଇ ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପନଗରୀରେ ବିଶ୍ୱକର୍ମା ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଛି। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରେ ସୁଉଚ୍ଚ ତୋରଣମାନ ଦେଖିବାକୁ ମିଳିଛି। ତେବେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଜିଲ୍ଲାର ଶିଳ୍ପ ସଂସ୍ଥାଗୁଡ଼ିକୁ ସାଧାରଣ ଲୋକେ ବୁଲିବାକୁ ଯାଉଥିବା ବେଳେ ବନରପାଲିଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନରପାଲିଠାରେ ସ୍ଥାପିତ ହୋଇଥିବା ଓପିଜିସି ପାୱାର ପ୍ଲାଣ୍ଟ ସମେତ ଜିଲ୍ଲାର ଅନେକ ଶିଳ୍ପ ସଂସ୍ଥାରେ କୌଣସି ଦର୍ଶକଙ୍କୁ ଭିତରକୁ ଛଡ଼ାଯାଇ ନାହିଁ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି କରାଯାଇଥିବା ଓପିଜିସିର ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଝାରସୁଗୁଡ଼ାରୁ ଅକ୍ଷୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସ୍କା ଡାକ୍ତରଖାନାରେ କାର୍ଯ୍ୟରତ ଭାରପ୍ରାପ୍ତ ଡାକ୍ତର ଦୀପକ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଏବଂ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସହରର ବିଭିନ୍ନ ଦାବିକୁ ନେଇ ଏକ 22 ଦଫା ଦାବିପତ୍ର ବିଧାୟିକାଙ୍କୁ ଦିଆଯାଇଥିଲା। ଦାବିଗୁଡ଼ିକରେ ମୁଖ୍ୟ ଦାବି ଥିଲା ଅର୍ଥୋପେଡିକ୍ ଡାକ୍ତର ନିଯୁକ୍ତି, ନୂତନ ବିଲ୍ଡିଂ ନିର୍ମାଣ, ଶବବୁହା ଗାଡ଼ିର ସୁବିଧା, ଶବ ବ୍ୟବଚ୍ଛେଦର ନୂତନ ଗୃହ ଓ ରାସ୍ତା ସହ ବିଜୁଳି ସଂଯୋଗ ଓ ମେଡିକାଲ ପ୍ରାଚୀର ଜବରଦଖଲକୁ ଉଚ୍ଛେଦ କରାଯାଉ।
ମୁଁ ଆଜି ମେଡ଼ିକାଲ ରୋଗୀ କଲ୍ୟାଣ ସମିତି ମିଟିଂ ଆଜି ପ୍ରଥମରେ ଆଜି ଉପସ୍ଥିତ ଅଛି। ମୁଁ ଆଜି ଦେଖିଲି ମେଡ଼ିକାଲର ସମସ୍ୟା, ଚାରିପାଖେ ଘୁରି ବୁଲି ଦେଖିଛି। ଯେଉଁ ସମସ୍ୟା ଅଛି, ତାହା ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରି ମୁଁ ତାହା ଦୂର କରିବା ପାଇଁ ଚାହୁଁଛି। ଆଉ ଏ ୱାର୍ଡ଼ ମଧ୍ୟରେ ମୁଁ ଦେଖିଲି ରୋଗୀମାନଙ୍କର ଯେଉଁ ସମସ୍ୟା, ସେୟା ପାଇଁ ମଧ୍ୟ ଦୂର କରିବା ପାଇଁ ମୁଁ ଚେଷ୍ଟା କରୁଛି। 22ଟା ସମସ୍ୟା ମୋତେ ଲିଖିତ ଆକାରରେ ଦେଇଛନ୍ତି, ତାହା ଏବେ ମିଟିଂରେ ମୁଁ ଦେଖି ସଂଶୋଧନ କରିବି, ତା ଉପରେ ମଧ୍ୟ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ଏହାର ତୁରନ୍ତ ପ୍ରତିକାର କରାଯିବ ବୋଲି ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଭାବରେ ଏକ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ବଡ଼ଚଣା ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ବିଭିନ୍ନ ଅଞ୍ଚଳରୁ ମୋଟ 317ଟି ଅଭିଯୋଗ ହୋଇଥିଲା। ତନ୍ମଧ୍ୟରୁ 277ଟି ଅଭିଯୋଗର ବିଚାର କରି ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଅବଶିଷ୍ଟ 40ଟି ଅଭିଯୋଗକୁ ଜିଲ୍ଲାର ବିଭିନ୍ନ ବିଭାଗକୁ ଆଶୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଶିବିରରେ ମଣ୍ଡଳ ଉନ୍ନୟନ ଅଧିକାରୀ ବଡ଼ଚଣାର ଶ୍ରୀ ଅଶୋକ କୁମାର ଦାସ, ଦର୍ପଣ ତହସିଲଦାର ଓ ସମିତି ସଭ୍ୟ ଅଧ୍ୟକ୍ଷ ଶ୍ରୀ ଭାଗ୍ୟଧର ମଲ୍ଲିକଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।